ଟିକେ ଟିକେ।
ଦକ୍ଷିଣା ତୁଭ୍ୟହମ ସମ୍ପ୍ରାପ୍ୟତା।
କୋଉଠି ନଡିଆ ରଖୁଛନ୍ତି? ନଡିଆ।
ଯୋଉମାନଙ୍କର ଶନି ଦଶା ପଡ଼େ, ଶନି ମହାକାଳୀ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତେଣୁ ଇଷ୍ଟ ଦେବୀଙ୍କୁ ପୂଜା କରାଯାଏ। ଇଷ୍ଟ ଦେବୀ ମହାକାଳୀଙ୍କୁ ପୂଜା କଲେ
ଚରମ ଜଳଜ ଭଣ୍ଡନ ସୁରା ଭାଜନ ଷୋଳମ ପାଶ ସଦର୍ପଣେ ତଦଧତେ ହସ୍ତୟେ।
5 ନମ୍ବରରେ ଛିନ୍ନମସ୍ତା।
ଯୋଉମାନେ ଘରେ ଅଛ, ମୁଁ ଗଗନ ଗୁରୁଜୀ କହୁଛି, ମୁଁ ଗଗନ ଗୁରୁଜୀ କହୁଛି, ଯୋଉମାନେ ଘରେ ଅଛ 3-4 ମିନିଟ ଭିତରେ ସିଧା ଆସି ମନ୍ଦିର ପାଖରେ ପହଞ୍ଚ। 5 ମିନିଟ ପରେ ଦୃଶ୍ୟ ଜୀବନ ସାରା ଆଉ ଦେଖିପାରିବନି। ବାବୁ
ହେଇ ଷ୍ଟେଜ ଉପରେ ପାଖରେ ପଛପଟ ସିଧାରେ ସବୁ ବଇଛନ୍ତି ଓ ହେଇ ସିଧାରେ ପଛପଟ ସିଧାରେ।
ଠିଆ ତ୍ରିକୋଣ ରୂପାର ପ୍ଲେଟ ଲାଗିଯାଇଛି, ଭିତରେ ରୂପାର ପ୍ଲେଟ ଲାଗିଛି। ଏ ଖାତାଟା ଧର। ତମ ଭିତରେ କିଏ ପଢିପାରିବ ସଂସ୍କୃତ ବଢିଆ ସେ ଚିହ୍ନା ପଢିପାରିବ ନା ଜୀବନରେ? ନାନି ଭଦ୍ରକ ଜିଲ୍ଲାର କୋଉ ଗ୍ରାମ ନିଜେ ପଢିଛି ତମ ସାମ୍ନାରେ। ଯେତେବେଳେ ବହି ମଗେଇଲି ସେ ପଢିଛି ନଅମୁଖୀ ରୁଦ୍ରାକ୍ଷର କାମ କଣ। ଏ ରୁଦ୍ରାକ୍ଷ ପ୍ରଦୀପ ନେ, ଇଏ ବାବୁ ଏଟା ସେଠି ଖାଲି ପଞ୍ଚାମୃତରେ ଶୋଧନ ହବ ହେଲା କରିକି ବାବୁ ହାତରେ ଏଟାକୁ ଥୁଏଇ ଦବୁ। କୋଉଠି? ସେଇ ଯୋଉ ରୂପା ଲାଗିଛି ନା ଲାଗିନି? ବସେଇ ଦେଇଛ ତ, ତାରି ଦେହରେ ଏଟା ଥୁଆ ହେଇଯିବ, ତାରି ରୂପା ନା।
ଆଚ୍ଛା, ତାହେଲେ ମୂର୍ତ୍ତିର ଏଇ ଯୋଉ ପାଦ ପାଖରେ, ଗୋଡ ପାଖରେ ରହ ଭାଇ, ତମମାନଙ୍କର ହରି ବୋଲ ହେଲା, ଠିକ ଠିକ ଗଲା। ମନେ ମନେ ସଂକଳ୍ପ କରିନିଅ, ଭାବିକି ଗୋଟେ ରଖ ଯେ ମୁଁ ଯାହାକୁ ଛାଡ଼ିବି କୋଉ ଦିଗକୁ ଯିବ। ନିଜେ ନିଜେ ଭାବିକି ରଖିଦେଇଥିବ, ସ୍ଥିର କରିନିଅ, ଆଖି ବୁଜ, ସ୍ଥିର କରିନିଅ ମୁଁ ଯାହାକୁ ଛାଡ଼ିବି କୋଉ ଦିଗକୁ ଯିବ। ତାପରେ ଆଜି ପ୍ରବଚନରେ ଯେତେବେଳେ କହିଦେବି ଯେ ଯୋଉମାନେ ଏଇ ଦିଗକୁ ଭାବିଥିଲ ତମର ଘରର କାହାଣୀ ଏଇଆ, ଯୋଉମାନେ ଏଇ ଦିଗ ଭାବିଥିଲ ତମ ଘର କାହାଣୀ ଏଇଆ, ଯୋଉମାନେ ଏଇ ଦିଗ ଭାବିଥିଲ, ମୁଁ ଚାରି ଦିଗର କଥା କହିଦେବି। ରାଜି? ଏବେ ଆରମ୍ଭ ହେଲା। ମୁଁ ହରି ଓମ୍ କହିବି, ଆଖି ବନ୍ଦ କରିବ, ତମେ କୋଉ ଦିଗକୁ ମୋ ଜିନିଷ ଯିବ ତମେ ମନେ ମନେ ଭାବିନିଅ ଯେ ଏଇ ଦିଗକୁ ଯାଇପାରେ। ତମ ମନକୁ ବିବେକକୁ ଯାହା ଆସିବ, ଏଠି ଭୁଲ ଠିକର କଥା ନାହିଁ। ତାପରେ ଏଇଟା ହିଁ ତମ ଜୀବନର ବହୁତ କଥା କହିବ। ରାଜି ଏ କଥା?
ହରି ହରି ହରି।
ମନେ ମନେ ଭାବିନେଲ ମୁଁ ଯାହାକୁ ଛାଡ଼ିବି କୋଉ ଦିଗକୁ ଯିବ। ଭାଇ ଟିକେ ଟିକେ ବାଇକଟା ଭାଇ ଟିକେ ବନ୍ଦ କରିଦେ ରେ, ଟିକେ ପିଲା ଟିକେ ଆଗରୁ ଅଁଳାରେ ଠିଆ ହବ, ବାସ୍ ଅଁଳାରେ ହେଲା, ଆରାମରେ ଠିଆ ହବ। ସେଇଠି ଠିଆ ହେଇପାରିବ ତ? ଏଇଟା ଗୋଡିଆକି ଠିଆ ହେଇଯା ହବ। ଭେରି ଗୁଡ। ଆଉ ଜଣେ ମଝିରେ ଠିଆ ହବ, ଚାଲ ମଝିରେ। ଗୋଟେ ମିନିଟ, ଗୋଟେ ମିନିଟ ରହିଯା, ଶୁଣିଦବା କଥା। ସିଏ କହୁଛି ଚିନା ଖାତା ଖାତା ପ୍ରଦୀପ ଚକ୍ର ବାଟାଣା ଉଦୟନ, ଚକ୍ର ବାଟାଣା ଦନୟନ ଲେଖା ହେଇଛି, ସନ୍ଧି ହେଇଯାଇଛି। ଚକ୍ର ବାଟାଣା ଦନୟନ, ଦନୟନ ପ୍ରତିଷ୍ଠା ସମୟରେ ଯଦି, ପ୍ରତିଷ୍ଠା ସମୟ ଯଦି ମାନେ ଯଦି ପ୍ରତିଷ୍ଠା ସମୟରେ ଦିଟା ଚକ୍ରବାକ ତୁଲ୍ୟ ଚଢେଇ ଯଦି ଛଡା ଯିବ, ଇଏ କଣ କରିବ? ଇଏ ଆସନ୍ତା ତିନି ପିଢି ପାଇଁ, ତିନି ପିଢି କଳିଯୁଗର ନୁହଁ, 10-30 ବର୍ଷ ପାଇଁ ଅନେକ କଥା ସେ କହିଦେଇକି ଯିବ। ପ୍ରତିଷ୍ଠା ସମୟ ଯଦି ହେଲା, ତାପରେ ଚିହ୍ନା ପଡୁନି ମତେ ଦେଖା।